ଏଥିପାଇଁ ଆମେ ତୁଳସୀ ପୂଜନ ଦିବସ ଭାବରେ କହୁଛୁ ଯେ ଭାଇ, ତୁମେ ପ୍ଲାଷ୍ଟିକ ଗଛ ଲଗାଅ ନାହିଁ, ପ୍ଲାଷ୍ଟିକ ଗଛକୁ ବ୍ୟବହାର କରିକିରି ତୁମେ ପର୍ଯ୍ୟାବରଣକୁ ଦୂଷିତ କର ନାହିଁ, ବରଂ ଯାହାକୁ ତୁଳସୀକୁ ଆମେ ମା ବୋଲି କହୁଛୁ। କାହିଁ ମା ବୋଲି କହୁଛୁ? ଆମର ଆପଣ ଦେଖିବେ, ଯେତେ ବୃକ୍ଷର ପୂଜା କଥା ଆମର କୁହାହେଇଛି, ଅର୍ଥାତ୍ ଆମେ ପ୍ରକୃତିର ଉପାସକ। ଆମେ ନଦୀକୁ ମା ବୋଲି କହୁ, ବୃକ୍ଷକୁ ମା ବୋଲି କହୁ, ମାଟିକୁ ମା ବୋଲି କହୁ। ଆକାଶ ଆମର ଦେବତା, ସୂର୍ଯ୍ୟ ଆମର ଦେବତା, ଚନ୍ଦ୍ର ଆମର ଦେବତା। ଅର୍ଥାତ୍ ଆମେ ହେଉଛୁ କୃତଜ୍ଞ ସମାଜ। ମଣିଷ ହେଉଛି କୃତଜ୍ଞ ସମାଜ। ଯାହା ପାଖରୁ ସେ କିଛି ପାଏ, ତା ପ୍ରତିବଦଳରେ ତା ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିବାର ଭାବ ହେଉଛି ଆମର ପୂଜା। ସେଥିପାଇଁ ଆପଣ ଦେଖିବେ ଅଶ୍ୱତ୍ଥ ଗଛର ପୂଜା, ବର ଗଛର ପୂଜା, ବେଲ ଗଛର ପୂଜା, ଅଁଳା ଗଛର ପୂଜା, ତୁଳସୀ ଗଛର ପୂଜା। ତୁଳସୀ ଆମକୁ 300 ପ୍ରକାରର ରୋଗରୁ ଉପଶମ ଦିଏ, ଆୟୁର୍ବେଦ କହୁଛି। ଯେଉଁ ପରିବେଶରେ ତୁଳସୀ ଅଛି, ସେଠି ସକାରାତ୍ମକ ଉର୍ଜା ତିଆରି ହେଉଛି, ଆମକୁ ଭଲ ଅକ୍ସିଜେନ୍ ମିଳୁଛି। ଅର୍ଥାତ୍ ତୁଳସୀର ଅବଦାନ ଆମ ପ୍ରତି କିଛି କମ୍ ନୁହଁ। ତେଣୁ ମୋ ମତରେ ଏଇଟା ଠିକ୍ କଥା ଯେ ଡିସେମ୍ବର 25ରେ ଲୋକ ଯେଉଁମାନେ ପ୍ଲାଷ୍ଟିକ୍ ଗଛ ଲଗେଇକିରି ଉତ୍ସବ ମନାଉଛନ୍ତି, ମୁଁ ତ ଆପଣଙ୍କ ମାଧ୍ୟମରେ ପୁରା ସମାଜକୁ ନିବେଦନ କରିବି, ଏଠି ଖାଲି ହିନ୍ଦୁ ନୁହଁ, ଯେଉଁମାନେ ସମାଜରେ ବଞ୍ଚୁଛନ୍ତି। ଆଚ୍ଛା କୁହନ୍ତୁ, ହିନ୍ଦୁ ହଉ, ମୁସଲମାନ ହଉ, ଇସାଇ ହଉ, ଆମେ ସମସ୍ତଙ୍କୁ ଭଲ ଅକ୍ସିଜେନ୍ ଦରକାର କି ନାହିଁ? ଭଲ ପାଣି ଦରକାର କି ନାହିଁ? ଭଲ ପ୍ରକୃତି ପର୍ଯ୍ୟାବରଣ ଦରକାର କି ନାହିଁ? କାରଣ ଆମେ ତ ବଞ୍ଚିବା ନା। ବାକି ଶୁଣନ୍ତୁ, ଆପଣ ବଞ୍ଚିଲା ପରେ ତାପରେ ଆପଣ ଧର୍ମ ସମ୍ପ୍ରଦାୟ ଅନ୍ୟ କଥା ଭାବିବେ। ତ ବଞ୍ଚିବାକୁ ତ ଆପଣ ତୁଳସୀ ଗଛ ଲଗାନ୍ତୁ। ମୁଁ ତୁଳସୀକୁ ମା କହୁଛି, ଆପଣ ମା ନ କୁହନ୍ତୁ, କିନ୍ତୁ ଆପଣ ତୁଳସୀ ଲଗାନ୍ତୁ। କାରଣ ମୁସଲମାନ ଖ୍ରୀଷ୍ଟିଆନ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣ ତୁଳସୀ ଲଗାନ୍ତୁ ଭଲ ଅକ୍ସିଜେନ୍ ପାଇବା ପାଇଁ। ମୁଁ ପୂଜା କରିବା ପାଇଁ ଲଗାଉଛି, ଆପଣ କିନ୍ତୁ ଅକ୍ସିଜେନ୍ ପାଇବା ପାଇଁ ଲଗାନ୍ତୁ। କାରଣ ପ୍ରକୃତିକୁ ଯେଉଁଭଳି ଦୋହନ ହେଉଛି ଆଜି ଦିନରେ, ଇଏ ନିଶ୍ଚିତ ଭାବରେ ସମାଜ ପାଇଁ ଘାତକ ଅଛି। ତେଣୁ ପ୍ରକୃତିକୁ ଏଥିପାଇଁ ବଞ୍ଚେଇବାକୁ ପଡ଼ିବ, ନିଜ ଉପରେ ଆଶୀର୍ବାଦ କରିବା ପାଇଁ। ମଣିଷ ନିଜକୁ ବଞ୍ଚେଇବା ପାଇଁ ପ୍ରକୃତିକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ସେଥିପାଇଁ ମୋର ତ ମତ ଯେ ଡିସେମ୍ବର 25କୁ ଧର୍ମ ମତ ପନ୍ଥ ନିର୍ବିଶେଷରେ ସମସ୍ତେ ନିଶ୍ଚିତ ଗୋଟେ ଗୋଟେ ତୁଳସୀ ଗଛ ଲଗାଇବା ଉଚିତ, ଆଉ ତା ସାଙ୍ଗରେ ସେଲ୍ଫି ନେଇକି ସୋସିଆଲ ମିଡ଼ିଆରେ ତାକୁ ପ୍ରଚାର କରିବା ଉଚିତ, ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ।